ଜୁହାର, ଜୟ ମା ସମଲେଇ। ଜାଣିଥିବେ, କାଲ ପରଦିନ ଆମର ନ୍ୟୁଜରେ ଥିଲା ଯେନ୍ଟାକି ଆମର ଓଡ଼ିଶାର ଏମଏଲଏ ମାନଙ୍କର ଦରମା ମାନେ ବୃଦ୍ଧି ହେଇଛି, ଯେନ୍ଟାକି ଆମେ ବିଧାୟକ କହୁଛୁ। ଆମର ଓଡ଼ିଶାର ବିଧାୟକ ମାନଙ୍କର ଦରମା ମାନେ ବୃଦ୍ଧି ହେଇଛେ। ଆମେ ଦେଖମା ଆମର ଭିଡ଼ିଓରେ ଆମର ଭାରତର କେନ୍ ରାଜ୍ୟରେ କେତେ ଟଙ୍କା ଦରମା ପାଉଛନ୍ ଏମଏଲଏ ମାନେ, ସେଟା ଦେଖମା। ପହଲା ଆମେ ଦେଖମା, ଦେଖି ପାଉଥିବେ ଓଡ଼ିଶାରେ ପାଉଛନ୍, ଏଟା ବୃଦ୍ଧି ହେଇକରି 3,45,000 ଟଙ୍କା ଏଟା ଆମର ଦରମା ପାଉଛନ୍, ହେଲା, ପାଇବେ। ତାମାନେ ବୃଦ୍ଧି ହେଇଛେ, 2 ଦିନ ହଉଛେ, ତା ପାଇବେ। ଯେନ୍ଟା ଆଗରୁ ଥିଲା 98,000 ଟଙ୍କା ଥିଲା। ତାପରେ ଓଡ଼ିଶା ପରେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ନା 2,96,000 ଟଙ୍କାଟା ପାଉଛନ୍। ଝାଡ଼ଖଣ୍ଡରେ 2,90,000 ଟଙ୍କା ଏଟା ଆମର ବିଧାୟକ ଏମଏଲଏ ମାନେ ପାଉଛନ୍। ହିମାଚଳ ପ୍ରଦେଶରେ 2,80,000 ଟଙ୍କା। ହିମାଚଳ ପ୍ରଦେଶ ପରେ ମହାରାଷ୍ଟ୍ରରେ 2,52,000, ତେଲେଙ୍ଗାନାରେ 2,50,000, ମଣିପୁରରେ 2,50,000, ହରିୟାଣାରେ 2,50,000, ଉତ୍ତରାଖଣ୍ଡରେ 2,40,000, ମଧ୍ୟପ୍ରଦେଶରେ 2,10,000, କର୍ଣ୍ଣାଟକରେ 1,50,000, ରାଜସ୍ଥାନରେ 1,50,000, ବିହାରରେ 1,43,000, ବିହାର ପରେ ଛତିଶଗଡ଼ 1,35,000, ତାମିଲନାଡୁର 1,25,000, ଆନ୍ଧ୍ରପ୍ରଦେଶରେ 1,25,000, ଦିଲ୍ଲୀ ଏନସିଟିରେ 1,25,000, ଅରୁଣାଚଳ ପ୍ରଦେଶରେ 1,20,000, ପଞ୍ଜାବରେ 1,20,000, ପଶ୍ଚିମବଙ୍ଗରେ 1,13,000, ଆସାମରେ 1,12,000, ଗୁଜରାଟରେ 1,10,000, ମିଜୋରାମରେ 75,000, କେରଳରେ 70,000, ମେଘାଳୟରେ 60,000, ତ୍ରିପୁରାରେ 50,000। ଏନ୍ତା କରି ଆମର ସିଧା ଆମର ଭାରତର ସବୁ ରାଜ୍ୟର କେନ୍ ରାଜ୍ୟରେ କେତେ ଟଙ୍କା ଏମଏଲଏ ମାନେ ଦରମା ପାଉଛନ୍ ଦେଖିପାରିଲେ। ତ ଦେଖିପାରିଲେ, ବିଭିନ୍ନ ରାଜ୍ୟର ବିଧାୟକଙ୍କ ଦରମା ଓ ଭତ୍ତା ସବୁଟା ଡିଟେଲ୍ସ ଦେଖିପାରିଲେ, କେନ୍ ରାଜ୍ୟରେ କେତେ ଟଙ୍କା ଦରମା ପାଉଛନ୍ତି। ତ ଆଜିର ଭିଡ଼ିଓ ଏନ୍ତା କିଛି ଥିଲା। ତ ଏଇ ଭିଡ଼ିଓ ଭଲ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। Thank you.